15 ମସିହାରୁ ଆମେ ଗୋଟେ ଅଭିଯୋଗ କରୁଛୁ, ଜିଲ୍ଲାପାଳଙ୍କୁ କରିଥିଲୁ, ତହସିଲଦାରଙ୍କୁ କରିଥିଲୁ। କ'ଣ ହେଇଛି ନା, ଆମର ଚାନ୍ଦଳ ବଜାର ଗୋଟେ ସ୍ଥିତିବାନ ସତ୍ତ୍ୱ ଅଛି ଜମି, ତା ଆଗରେ ଆମର ସେ ନିକଟ ଖୋର୍ଦ୍ଧା ସାହିର ସଞ୍ଜୋତ କୁମାର ପରିଡ଼ା, ସେ ତା ଉପରେ ଆମର ସମ୍ପୂର୍ଣ୍ଣ ଜମିଟ ଆଗଟାକୁ ଅବରୋଧ କରି ରଖିଛନ୍ତି ଏବଂ ସେ ଯେଉଁ ଜମିଟାରେ ଘର କରିଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭାବରେ ଆର୍ ଆଣ୍ଡ ବିର, ସରକାର, ଓଡ଼ିଶା ସରକାରଙ୍କର। ସେ ସେଠୁ ଯେତେବେଳେ କଟକ ଚାନ୍ଦବାଲି ରୋଡ଼ ହେଇଥିଲା, ତାର ପ୍ରଶସ୍ତିକରଣ ବାବଦରେ ସେ ସେଠୁ 97,820 ଟଙ୍କା ଗ୍ରହଣ କରିଛନ୍ତି, ଯାହାର ଡକୁମେଣ୍ଟ ଆମ ପାଖରେ ହସ୍ତଗତ ଅଛି। ଏବଂ ତାଙ୍କୁ ବାରମ୍ବାର ଏ ବିଷୟରେ ଆମେ କହିଛୁ ଯେ ଟିକେ ଆଜ୍ଞା ଏଟାକୁ ସଫା କ୍ଲିୟର କରିଦିଅନ୍ତୁ, ଆମେ ଏଠି ଘର ଫର କରିବୁ, ଆମେ ତ ସମସ୍ତେ ବେକାର ଅଛୁ, ଗୋଟେ ଘର ଫର କରିବୁ। ଆଉ ବାରମ୍ବାର କହିଲା ପରେ ହେଲା ନାହିଁ। ଏ ବିଷୟରେ 2015 ମସିହାରୁ ମୁଁ ଜିଲ୍ଲାପାଳଙ୍କୁ, ତହସିଲଦାରଙ୍କୁ ଅଭିଯୋଗ କରିଛୁ ଏବଂ 2018 ମସିହାରେ ତହସିଲ ସମ୍ମୁଖରେ ଧାରଣା ମଧ୍ୟ ସପରିବାର ବସିଥିଲୁ। ଏବଂ ସେତେବେଳେ ତତ୍କାଳୀନ ଯିଏ ଆଡ଼ିସନାଲ୍ ତହସିଲଦାର ଥିଲେ କାହ୍ନୁଚରଣ ଲେଙ୍କା, ସେ ଆମକୁ କହିଲେ, ଦେଖନ୍ତୁ, ଏ ପୁରୁଣା ବର୍ଷର କାମ, ଏ 18 ମସିହାରେ କାମ କରିଦେବା, ଆଉ ଏଇଟା ଇନକ୍ୱାରି କରିବା, ଯଦି ସେ ଆକ୍ଚୁଆଲି ସରକାରୀ ଜାଗାରେ ହେଇଥାଏ ତାହେଲେ ତୁରନ୍ତ ତାକୁ ଉଚ୍ଛେଦ କରାଯିବ। ଆମକୁ କହିସାରିଲା ପରେ ଆମେ ସେଠୁ ଅନଶନ ଭଗ୍ନ କଲୁ। କଲା ପରେ କାର୍ଯ୍ୟ ନିଷ୍ଫଳ, କାର୍ଯ୍ୟ କିଛି ହେଲା ନାହିଁ। ଏମିତି ଅଦ୍ୟାବଧି ଚାଲିଲା। ଏମିତି ଚାଲିଲା ପରେ ମୁଁ ଏବେ ଏଇ 2 ବର୍ଷ ହେଲା ପୁଣି ସେଠୁ କଲେକ୍ଟରଙ୍କୁ ବାରମ୍ବାର ଲେଖିଦିଏ। ଏ ସମର୍ଥ ସାର୍ ଯେତେବେଳେ ଅଛନ୍ତି, ଜିଲ୍ଲାପାଳ ଥିଲେ, ତାଙ୍କୁ ଏ ବିଷୟରେ ଅଭିଯୋଗ କଲି ଏବଂ ଅଭିଯୋଗ ସେ ଗ୍ରହଣ କଲେ ଏବଂ ତୁରନ୍ତ ପଦକ୍ଷେପ ପାଇଁ ସବ୍ କଲେକ୍ଟରଙ୍କୁ ମଧ୍ୟକୁ ଆଦେଶ ଦେଲେ ଯେ 133ରେ ସେ ଲୋକ ଏଗେନଷ୍ଟରେ ସିଆର୍ପିସି ବୁକ୍ କରିବା ପାଇଁ ଏବଂ ସେ କାର୍ଯ୍ୟକ୍ରମ ମଧ୍ୟ ହେଲା। ଏବଂ ଏ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ପହଞ୍ଚିଲା ଏବଂ ଅର୍ଡ଼ର ଦିଆଗଲା ସବ୍ କଲେକ୍ଟରଙ୍କର ଯେ ତୁରନ୍ତ ଏଭିକ୍ସନ୍ କରାଯାଉ, ତାଙ୍କୁ ସେଠୁ ଉଠାଯାଉ ଯେଉଁମାନେ ସରକାରୀ ଜାଗାରେ ଘର କରିଛନ୍ତି। ଉଠାଇ ସାରିଲା ପରେ, ଅର୍ଡ଼ର ଦେଇ ସାରିଲା ପରେ ଏବଂ ଚିଠି ଆସିଲା ତହସିଲ, ଆ ଉପରେ ତହସିଲଦାର କୌଣସି କାର୍ଯ୍ୟକ୍ରମ ଗ୍ରହଣ କରୁନାହାନ୍ତି। ତ ବାଧ୍ୟ ହୋଇକି ଆମେ ସାର୍ଙ୍କୁ ଯାଇ କହିଲୁ କି ସାର୍, ଏ ସବୁ କ'ଣ କରାହେଉଛି?
ତହସିଲଦାର ଥିଲେ?
ତହସିଲଦାର ସାର୍ ବର୍ତ୍ତମାନ ଅଛନ୍ତି ସମ୍ବିତ କୁମାର ଶତପଥୀ।
କ'ଣ
ବହୁତ ଥର, ଅନ୍ୟୁନ ବୋଧେ 50 ଥର ଖଣ୍ଡେ ସାର୍ଙ୍କୁ ଭେଟିଛି ଏ ବିଷୟରେ, କୌଣସି କାର୍ଯ୍ୟକ୍ରମ ନାହିଁ। ହଁ, କରିବା କରିବା, ଏଇ କରିବା, 8 ତାରିଖ, 10 ତାରିଖ, ଏମିତି ସମୟ ଗଡ଼ି ଚାଲିଲେ। କିନ୍ତୁ ଗୋଟେ ଦୁଃଖର ବିଷୟ, ଛତାରେ ଜଣଙ୍କର ଘର ଏଇଠି ଭାଙ୍ଗିଦେଲେ। ସେ ଜଣେ ଦୋକାନ କରିଥିଲା, ଜଣେ ମାନେ ଗୋଟେ ଛୋଟ ପରିବାର, ତାଙ୍କ ଘରଟା ଭାଙ୍ଗି ଦେଇପାରିଲେ କରୋନା ପରିସ୍ଥିତିରେ। କିନ୍ତୁ ହେଲା ଯେ ସେଠି କାହାର ଜୀବିକା ଜୀବନ ନଷ୍ଟ ହେବନି ସେ ଜାଗାରେ ଆମର ସେ ଘରକୁ ଜବରଦଖଲ କରି ରଖିଛି ସେ ଲୋକ, କିନ୍ତୁ ସେ ଘରଟା ଭାଙ୍ଗୁନାହାନ୍ତି। ସେ ଜଣେ ପୁଣି ବ୍ୟାଙ୍କ ଅଧିକାରୀ, ତାଙ୍କ ସରେ ତାଙ୍କ ମିସେସ୍ ଜଣେ ସରକାରୀ ଚାକିରିଆ, ସ୍ତ୍ରୀ ଜଣେ ଡକ୍ଟର, ତାଙ୍କ ଝିଅ ଜଣେ ଡକ୍ଟର, ତଥାପି ସେ ଭାଙ୍ଗୁନାହାନ୍ତି। ସେ କ'ଣ
ଭୟ କରୁଛନ୍ତି କି? ଭୟ କରୁଛନ୍ତି କି ପ୍ରଶାସନ ନା ତହସିଲଦାର ଭୟ କରୁଛନ୍ତି?
ନିଶ୍ଚିତ ଭାବରେ ଜଣାପଡ଼ୁଛି ଭୟ କରିଥାଇ ପାରନ୍ତି, ନହେଲେ କାର୍ଯ୍ୟକ୍ରମ କାହିଁକି ହେଉନି? କାର୍ଯ୍ୟ ତାଙ୍କ ଏଗେନଷ୍ଟରେ ନିଶ୍ଚିତ ଭାବରେ, ଯେହେତୁ ଜିଲ୍ଲାପାଳ ମହୋଦୟ ତାଙ୍କ ଏଗେନଷ୍ଟରେ ମାନେ ଅଭିଯୋଗ ଶୁଣିଲା ପରେ ତାଙ୍କ ଏଗେନଷ୍ଟରେ ଦୃଢ଼ ପଦକ୍ଷେପ ନେବା ପାଇଁ ଯେତେବେଳେ କହିଲେ ଉପଜିଲ୍ଲାପାଳଙ୍କୁ, ସେତେବେଳେ ଯେତେବେଳେ ଉପଜିଲ୍ଲାପାଳ ତାଙ୍କ କାମ କରିସାରିଛନ୍ତି, ତହସିଲଦାର ତାଙ୍କ କାମ କରୁନାହାନ୍ତି। ମୁଁ ଶେଷରେ ଯେତେବେଳେ ଉପଜିଲ୍ଲାପାଳଙ୍କୁ ଭେଟିଦେଲି, ଇମର୍ଜେନ୍ସି ଥରେ ଯାଇ ଭେଟିଦେଲି, ମୁଁ କିଛି ତହସିଲଦାର ତାଙ୍କ କାମ କରିବେ।
କ'ଣ ଲାଗୁଛି, ତହସିଲଦାର ଏଥିରେ କିଛି ଲାଞ୍ଚ କାରବାର ହେଇଛି କି ପଇସା ପତ୍ର ଦେଇକି ମୁହଁ ବନ୍ଦ କରାହେଇଛି ନା ସେମିତି ଭୟ କରୁଛନ୍ତି ତହସିଲଦାର?
ଦେଖନ୍ତୁ, ସେ କଥା ସେ କହିବେ, ସେ କଥା ଆମେ ତ ସେ କଥା କହିପାରିବୁ ନାହିଁ, କିନ୍ତୁ ଆମର ନ୍ୟାୟ ଦରକାର। ଆମେ ନ୍ୟାୟ ଅପେକ୍ଷାରେ ଅଛୁ। ଆଜି 5 ବର୍ଷ ହେଇଗଲା ଦୌଡ଼ୁଛୁ ତାଙ୍କ ମାନେ ପ୍ରଶାସନ ଦୌଡ଼ୁଛୁ, ତା ଦ୍ୱାରା ଲକ୍ଷାଧିକ ଟଙ୍କା ଆମର ଖର୍ଚ୍ଚ ହେଲାଣି। ମାନେ ଦୌଡ଼ିବାରେ ମାନେ ସମୟ ଯାଉଛି, ପଇସା ଯାଉଛି, ଅର୍ଥହାନି, ପ୍ରାଣପୀଡ଼ା, କିନ୍ତୁ କୌଣସି କାର୍ଯ୍ୟକ୍ରମ ହେଉନି। କିନ୍ତୁ ସେଇ ଜାଗାରେ ଛତାରେ ଘର ଭାଙ୍ଗି ଦେଇପାରିଲେ, କିନ୍ତୁ ସେଇ ଜାଗାରେ ଏଠି ଜଣଙ୍କର ଜୀବନ ଜୀବିକା ନଷ୍ଟ କରିଦେଲେ, କିନ୍ତୁ ସେଠି ସେ ଜାଗାରେ କାହାର ଜୀବିକା ଯିବନି, କାହାର ଜୀବନ ଯିବନି, ଗୋଟା ଭୂତ କୋଠି ଭଳିଆ ପଡ଼ିଛି ପରିତ୍ୟକ୍ତ ଘର, ତାକୁ ଭାଙ୍ଗିବାର ଅସୁବିଧା ବା କେଉଁଠି ରହୁଛି?
ତାହେଲେ ଏଠି ମନମୁଖୀ ଶାସନ କରୁଛନ୍ତି?
ନିଶ୍ଚିତ ଭାବରେ ଏଠି ନିଶ୍ଚିତ ଭାବରେ ଲୋକମାନେ, ମୁଁ ନୁହଁ, ମୋ ଭଳି ଏମିତି କେତେ ଲୋକ ନ୍ୟାୟ ଅପେକ୍ଷାରେ ଅଛନ୍ତି। ଏମିତି ତହସିଲ, ଜିଲ୍ଲା ଏମିତି ବାରମ୍ବାର ଦୌଡ଼ୁଛନ୍ତି, କୌଣସି କାର୍ଯ୍ୟକ୍ରମ ନିଆଯାଉ ନାହିଁ।